ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଇଗଲାଣି ସଣ୍ଡେ, ରବିବାର, ସକାଳ 9:40 ହେଇଗଲାଣି। ମୁଁ ମୋର ନିତ୍ୟକର୍ମ ସାରିକି, ପୂଜା ସାରିକି ଜଷ୍ଟ ଏବେ ଟିକେ ବସିଛି, ତ ଆପଣମାନଙ୍କ ସାଙ୍ଗେ କଥା ହେବି ବୋଲିକିରି ଭାବିଲି। ଏ ଦୁଇ ଜଣ ଯାଇଛନ୍ତି ଦୋକାନ ଆଡ଼େ, କ'ଣ ନେଇକି ଆସିବେ କେଜାଣି। ସଣ୍ଡେ ସ୍ପେଶିଆଲ ମୁଁ ତ ଜାଣିନାହିଁ, ଯାହା ନେଇକି ଆସ ତମ ଇଚ୍ଛା ବୋଲିକିରି କହିଦେଇଛି। ତ ଠିକ୍ ଅଛି, ଦେଖିବା କ'ଣ କରିବା। ଥଣ୍ଡା, ପ୍ରବଳ ଥଣ୍ଡା ହେଉଛି, କାହିଁକିନା ପାଗ ଟିକେ ମାନେ ମୁସ୍କିଲରେ ତ ଖରା ହେଉଛି, ଫିର୍ ବି ଥଣ୍ଡା ହେଉଛି। ସାଇକ୍ଲୋନ୍ ଆସିଛି ନା ଆନ୍ଧ୍ରାରେ। ତ ମୁଁ ଟିକେ ଚା ଗରମ କରିଦେବି। ଦେଖନ୍ତୁ, ମୁଁ ଚା ହଜବେଣ୍ଡକୁ ଦେଇ ଦେଇଥିଲି, ମୁଁ ପୂଜା କରିବା ଆଗରୁ ଦେଇ ଦେଇଥିଲି, ଗରମ କରି ମାନେ ବନେଇକି ଦେଇ ଦେଇଥିଲି। ଆଉ ଟିକେ ବଳକା ଅଛି, ସେଇଟା ମୁଁ ପିଇଦେବି। ଥଣ୍ଡା ଯେହେତୁ ଲାଗୁଛି, ଟିକେ ଚା ପିଇଲେ ହିଁ ଭଲ ଲାଗିବ। ଚା ବିସ୍କୁଟ୍ ଟିକେ ଖାଇଦିଏ, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗେ। ଅଳ୍ପ ଟିକେ ଚା, ଏଥିରେ ଟିକେ ପାଣି ମିଶେଇଦେଲେ ହେଇଯିବ, କାହିଁକି ନା ଅଳ୍ପ ଟିକେ ନାକୁ ଅଛି। ବାସ୍ ବାସ୍, ହେଇଯିବ। ଥଣ୍ଡା ଥଣ୍ଡା, କୁଲ କୁଲ ସାଙ୍ଗମାନେ। ଆଉ ଏଇଟା ରହିଲା ବିସ୍କୁଟ୍ ଡବା ମୋର। ଏଠି ଖଜୁରୀ ଆଣିଥିଲୁ, ଖଜୁରୀଟା ଖତମ ହେଇଗଲା, ଡବା କାହିଁକି ଯିବ, ତ ବିସ୍କୁଟଟା ରଖିଦେବାକୁ ହେଇଗଲା। ଆଉ ଚା ମୋର ଫୁଟିଯାଉ, ତାପରେ ମୁଁ ଟିକେ ପିଇଦେବି ଗରମ ଗରମ ଚାଏ। ଗରମ ଗରମ ଚା ହେଇଗଲା ରେଡ଼ି। ଗରମ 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 ଚା ପିଇବା, ଟିକେ ନରମ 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 କଥା ହେବା। ଏ ଗୀତଟା ହିଁ ମନେ ପଡ଼େ। ଚାय ପିଏଙ୍ଗି ହମ୍ ତ ଚାय ପିଏଙ୍ଗି, ବହୁତ ସାରା ଗୀତ ଅଛି ଚାଏର। ତ ଦେଖନ୍ତୁ, ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା, ହାଲକା ଫୁଲକା ବ୍ରେକଫାଷ୍ଟ। ଦେଖିବା ପରେ କ'ଣ କରିବା ଟିଫିନରେ। ଆଗ ଏଇଟା ପିଇକି ଟିକେ ମନ ତୃପ୍ତି କରିନେବା ନା କ'ଣ? ଓ, ପ୍ରବଳ ଥଣ୍ଡା ଲୋ ମା।
ଘୁଚା ଏଟା।
କ'ଣ?
ଘୁଚା।
କ'ଣ ଆଣିଛ?
ମାଛ।
मछली जल की रानी।
ବିନି उसके ନାନୀ। ପିଆଜ ଥିଲା ନା, ପିଆଜ ନାହିଁ ତ।
ପିଆଜ ଅଳ୍ପ ଟିକେ ଅଛି।
ମାଛ ଥିଲା।
ଅଣ୍ଡା, ମ୍ୟାଗି, ମ୍ୟାଗି ବିନା ତ ୟାର ଲାଇଫ୍ ପୁରା ଷ୍ଟପ୍। ଏଇଟା କ'ଣ? ବିରିୟାନୀ, ଚିକେନ ବିରିୟାନୀ। ବାବା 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 ବାବା,
ଚଲୋ, 10ଟା ହେଇଗଲା, ହେଇଗଲା।
କ'ଣ କ'ଣ ସବୁ ଖାଉଥିବ। ଏଇଟା ହେଲା ମାଛ।
ଧୋଡ଼ିଆ।
ଆଉ ଟମାଟୋ ପିଆଜ ଆଣିଛ?
ଟମାଟୋ, ପିଆଜ, ତେନ୍ତୁଳି ଟିକେ।
ସାଙ୍ଗମାନେ, ତେଲ ପକେଇଥିଲି, ତାପରେ ବାଦାମ ପକେଇ ଦେଇଛି। ବାଦାମ ଟିକେ ଭାଜି ହେଇଗଲା ପରେ ଏଟାକୁ ମୁଁ କାଟିକି ରଖିଛି, ଦେଖନ୍ତୁ। ନାକରେ ଆସିକି ପଡ଼ିଯାଉଛି ସୋରିଷ ଫୁଟଣ। କ'ଣ କରିବା, ଷ୍ଟାଣ୍ଡରେ ରଖିକି କଲେ ନା ଇଣ୍ଡକ୍ସନ୍ ପାଖକୁ ଦେଖାଯିବନି ଠିକ୍ସେ, ସେଥିପାଇଁ ସବୁ ହାତରେ ଧରିକି ଭିଡ଼ିଓ କରିଦେଉଛି। ନାକରେ ଫୁଟି ଯାଉଛି ସୋରିଷ। କେତେ ରିସ୍କ ରାନ୍ଧିବାଟା ବି, କିନ୍ତୁ ଲୋକ ବୁଝନ୍ତି ନାହିଁ ଏତେ ଦୁଃଖ। ମୁଁ ସୋରିଷ ଫୁଟଣ କରିଦେଲି, ତାପରେ ପିଆଜ ପକେଇଦେଲି, କଞ୍ଚା ଲଙ୍କା ବି ହାତରେ ନେଇକି ପକେଇ ଦେଉଛି। ଟିକେ ଭାଜିଦେବାକୁ, ଟିକେ ତାର ହିରୋଗିରି ଛଡ଼େଇବା। ଇଏ ଭାଜି ଭାଜି ହେଇଗଲାଣି, ତାପରେ ଟମାଟୋ ପକେଇଦେବା। ମସଲା ପକେଇଦେବା, ଡେଲି ମସଲା ଯୋଉଟା। ଏ ମା, ମୁଁ ବଡ଼ ଟମାଟୋ ଗୋଟେ ତାକୁ ମୁଁ କାଟିନି, ଆଉ ଇଏ ହେଇଗଲା, ଆଉ ପଡ଼ିଗଲା। ଥାଉ, ଗରମ ଥିବ, ଥାଉ, ପରେ ତାପରେ ସିଝିଯିବ ତ, ଆଉ ସିଝିଗଲେ ଗଲା। ଆଉ ଘୋଡ଼େଇ ଦେବା, ସ୍ଲିପ୍ ହେଇଯାଉଛି। ତ ଏଠି ମୋର ମସଲାଟା କଷି ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ, ବଢ଼ିଆ ସେ କଷି ହେଇଗଲାଣି।
ପକେଇଦେବା। ମୁଁ ଚୁଡ଼ା ଧୋଇକି ରଖିଛି। ମୁଁ ବନଉଛି ଆଜି ଚୁଡ଼ା ଉପମା। ଏଇଟା ଧଡ଼ିବ ନାହିଁ, ଚାଲ ପରେ ମିକ୍ସ କରିଦେବା। ବାସ୍ ଦୁଇଟା ହାତରେ ଧରିକି ମିକ୍ସ କଲେ ହିଁ ହେବ, ନଚେତ୍ ହେବ ନାହିଁ। ତାପରେ ଦେଖନ୍ତୁ ସାଙ୍ଗମାନେ, ହେଇଗଲା ମୋ ଚୁଡ଼ା ଉପମା। ବାସ୍ ଆକୁ ଟିକେ ଘୋଡ଼େଇ ଦେବା।